Welcome all of you from BD Teaching channel. Today we'll discuss about English translation from Odia to English. Number 1, ଭବିଷ୍ୟତ ବିଷୟରେ କହିବା ପାଇଁ ମୋର ଘଣ୍ଟାଟିଏ ଡେରି ହେବ। ଇଂଲିଶରେ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? I will be late by one hour. ସେହିପରି ଓଡ଼ିଆରେ ବାକ୍ୟଟି ରହିଛି, ଆସନ୍ତା ସପ୍ତାହରେ ତାକୁ 11 ବର୍ଷ ହେବ। ଇଂଲିଶରେ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? He will be 11 next week. ଏହିପରି ଭାବରେ ଓଡ଼ିଆ ବାକ୍ୟକୁ ଇଂଲିଶରେ ଟ୍ରାନ୍ସଲେଟ୍ କରି ଲେଖିପାରିବା। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ବୁଝିପାରିବା। ଭିଡ଼ିଓଟି ନିଶ୍ଚିତ ଆମକୁ ଭଲ ଲାଗିବ। ଭିଡ଼ିଓକୁ ଆମେ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ସେହିପରି ଏଠାରେ ନମ୍ବର 2ରେ ରହିଛି, କୌଣସି ଘଟଣା ଆମେ ଆଶା କରୁଛେ ବା ଭାବୁଛେ। ଓଡ଼ିଆରେ ବାକ୍ୟ ରହିଛି, ମୁଁ ଭାବୁଛି ରୋଗୀଟି ଶୀଘ୍ର ଆରୋଗ୍ୟ ହେବ। ଇଂଲିଶରେ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? I hope the patient will come round soon. ସେହିପରି ମୁଁ ଭାବୁଛି ସେ ରାଜି ହେବେ ନାହିଁ। ଇଂଲିଶରେ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? I am afraid she won't agree. ଏହିପରି ଭାବରେ ଓଡ଼ିଆ ବାକ୍ୟକୁ ଇଂଲିଶରେ ଟ୍ରାନ୍ସଲେଟ୍ କରି ଲେଖିପାରିବା। ସେହିପରି ଏଠାରେ ନମ୍ବର 3ରେ ରହିଛି, କହିବା ସମୟରେ ହଠାତ୍ କୌଣସି ନିଷ୍ପତ୍ତି ନେବା ବେଳେ ସେଲ୍ ଅର୍ will ବସେ। ସେହିପରି ଓଡ଼ିଆରେ ବାକ୍ୟଟି ରହିଛି, ଫୋନ୍ ବାଜୁଛି, ମୁଁ ଉତ୍ତର ଦେବି। ଇଂଲିଶରେ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? The phone is ringing, I will answer it. ବର୍ଷା ହେଉଛି, ମୁଁ ଗୋଟିଏ ଛତା ନେବି। ଇଂଲିଶରେ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? It is raining, I will take an umbrella. ଏହିପରି ଭାବରେ ଓଡ଼ିଆ ବାକ୍ୟକୁ ଇଂଲିଶରେ ଟ୍ରାନ୍ସଲେଟ୍ କରି ଲେଖିପାରିବା। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆମେ ବୁଝିପାରିବା। ଭିଡ଼ିଓଟି ନିଶ୍ଚିତ ଆମକୁ ଭଲ ଲାଗିବ। ଭିଡ଼ିଓକୁ ଆମେ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।